ଅଛନ୍ତି କି ଏଲିୟନ? ଉଡ଼ନ୍ତା ଥାଳିଆ ଏବଂ ଏଲିୟନ ପ୍ରସଙ୍ଗରେ ଥମୁନି ଚର୍ଚ୍ଚା। ଏବେ ପୁଣି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି ମେକ୍ସିକୋର ଜଣେ ବରିଷ୍ଠ ଗବେଷକ। ଏଲିୟନ ପ୍ରସଙ୍ଗରେ ଗବେଷକ ଦୃଢ଼ ଯୁକ୍ତି ଦର୍ଶାଇବା ପରେ ଏନେଇ ଅଧିକ ଗବେଷଣା ଲାଗି ସହମତି ପ୍ରକାଶ କରିଛନ୍ତି ମେକ୍ସିକୋ ସାଂସଦ। ମେକ୍ସିକୋର ସାମ୍ବାଦିକ ତଥା ଅଜଣା ଉଡ଼ନ୍ତା ବସ୍ତୁ ବା UFO ସମ୍ପର୍କରେ ଦୀର୍ଘ ଗବେଷଣା କରୁଥିବା ଜେମ୍ ମୋଶାନ ଦୁଇଟି ଭିନ୍ନ ଜୀବର ଶବ ଦେଖାଇବା ପରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସେ କହିଛନ୍ତି, ଏହି ଜୀବ ପୃଥିବୀରେ ବାସ କରନ୍ତି ନାହିଁ। ସେହି ଶବର ଦୁଇଟି ହାତରେ ତିନିଟି ଲେଖାଏଁ ଆଙ୍ଗୁଠି ରହିଛି। ତାର ମୁଣ୍ଡଟି ଲମ୍ବାଳିଆ। ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ମଣିଷ ନାହାନ୍ତି, ଅଣମଣିଷ ବି ବାସ କରୁଥିବାର ଏହା ଏକ ପ୍ରମାଣ। ମୌଶାନଙ୍କ ମତରେ ପୃଥିବୀରେ ଘଟିଥିବା ବିବର୍ତ୍ତନରେ ଏହି ପ୍ରାଣୀ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ଦୁଇଟି ଶବର DNA ନମୁନା ପରୀକ୍ଷା କରାଯାଇଥିଲା ଏବଂ ଅନ୍ୟାନ୍ୟ DNA ନମୁନା ସହ ତୁଳନା କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା, DNA ନମୁନା ମଧ୍ୟରୁ 30% ରହିଛି ଅଜ୍ଞାତ। ଏହାସହ ଗୋଟିଏ ଶବର ଶରୀରରେ ଅଣ୍ଡା ଥିବା ବେଳେ ବିରଳ ଧାତବ ଦ୍ରବ୍ୟ ରହିଥିବା ନେଇ ଏକ୍ସରେରୁ ଜଣାଯାଇଥିଲା। Autonomous National University of Mexico ବା ଉନାମରେ ଏହି ଶବର ପରୀକ୍ଷା କରାଯାଇଥିଲା ଏବଂ ସେଥିରୁ DNA ବାହାର କରାଯାଇଥିଲା। ତାର ରେଡିଓ କାର୍ବନ ଡେଟିଂ କରାଯାଇ ବୟସ ନିରୂପଣ କରାଯାଇଥିଲା ବୋଲି କହିଛନ୍ତି ମୋଶାନ। ଗତ 2017ରେ ପେରୁର କୁସ୍କୋରେ ପ୍ରାଚୀନ ନାଜକା ଲାଇନ୍ସରୁ ତାହାକୁ ଉଦ୍ଧାର କରାଯାଇଥିଲା। କାର୍ବନ ଡେଟିଂ ଅନୁସାରେ ତାର ବୟସ ପ୍ରାୟ 700ରୁ 1800 ବର୍ଷ। ପ୍ରଥମ ଥର ଲାଗି ଏଭଳି ପ୍ରମାଣ ମିଳିଛି ବୋଲି କହିଛନ୍ତି ମୋଶାନ। ଦୁଇ ଶବର ଏକ୍ସରେ, 3D ପୁନର୍ଗଠନ ଏବଂ ଅଧିକ DNA analysis କରାଯିବ ବୋଲି କହିଛନ୍ତି ମେକ୍ସିକୋ ନୌସେନାର ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ନିର୍ଦ୍ଦେଶକ ଜୋସ୍ ଜେସସ୍ ବେନିତେଜ। ସାଂସଦମାନଙ୍କ ସମ୍ମୁଖରେ ମୌସାନ ଏଲିୟନଙ୍କ ପ୍ରସଙ୍ଗରେ ବର୍ଣ୍ଣନା କରିବା ପରେ ସେଠାରେ ଉପସ୍ଥିତ ରହି ନିଜ ଅନୁଭୂତି ଉପସ୍ଥାପନ କରିଥିଲେ ଆମେରିକାର ପୂର୍ବତନ ନୌସେନା ପାଇଲଟ ରିଆନ ଗ୍ରେଭର୍ସ। ଏ ସମ୍ପର୍କରେ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ଏବଂ ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନ ପକ୍ଷରୁ ବି ସାମରିକ ଉଡ଼ାଣକାରୀଙ୍କଠାରୁ ପ୍ରାପ୍ତ ତଥ୍ୟ ଅନୁସାରେ ତଦନ୍ତ ଜାରି ରହିଛି। Bureau report, Nandighosh TV.